ଆମ ଘରେ ଥିବା ନିତିଦିନିଆ ମସଲାକୁ ନେଇକି ଆଜି ଆମେ ବନ୍ଧାକୋବି ବୁଟ ଡାଲିର ଏ ତରକାରୀ ବନେଇବା। ଆଉ ଏଇଟା ଖାଇବାକୁ ଭାରି ବଢ଼ିଆ ଲାଗିବ। ଆପଣ ରୁଟି, ପୁରୀ, ଭାତ ଯେଉଁଥିରେ ବି ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଦେଖିବେ ପିଲାଠାରୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଆପଣ ଏଇଟାକୁ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ବୁଟ ଡାଲି ବନ୍ଧାକୋବି ତରକାରୀ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ର ବୁଟ ଡାଲି ନେଇଛି। ତ ଏଇଟା 150 ଗ୍ରାମର ବୁଟ ଡାଲି ଅଛି। ଆକୁ ମୁଁ 3ରୁ 4 ଘଣ୍ଟା ବତୁରେଇ ଦେଇ ରଖିଥିଲି, କାହିଁକିନା ବୁଟ ଡାଲିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆମେ ତାକୁ ଟିକେ ଅଧିକା ସମୟ ବତୁରେଇ ଦେଲେ ଏଇଟା ଜଲ୍ଦି ସିଝିଯାଏ। ତ ଏଇଟା ଦେଖନ୍ତୁ, ତାକୁ ତାପରେ ମୁଁ 4 ଘଣ୍ଟା ପରେ ଆକୁ ଭଲ କି ଧୋଇ ଆଣିଲି। ଧୋଇକି ଗୋଟେ ପ୍ରେସର କୁକର୍ ଆମେ ଦେଇଦେବା। ଏଇଠି ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ବୁଟ ଡାଲି ଯେତିକି ଦେବା ନା, ତାର ଡବଲ୍ ଏଇଠି ପାଣି ଦେବା। ଅତ୍ୟଧିକ ପାଣି ଦେବେନି, ମାପିକି ଦେବେ। ତ ଏଇଠି ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଦେଇକି ପ୍ରେସର କୁକର୍ ଲିଡ଼୍କି ଆମେ ଏଇଠି ବନ୍ଦ କରିଦେବା। ବନ୍ଦ କରିକି ଆକୁ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ ଦେବେନି, ବେଶୀ ହାଇ ଫ୍ଲେମ୍ ଦେଲେ ହୁଇସିଲ୍ ଜଲ୍ଦି ଜଲ୍ଦି ଆସିବ। ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଆମେ 2ଟା ହୁଇସିଲ୍ ମାନେ ପର୍ଯ୍ୟନ୍ତ ୱେଟ୍ କରିବା। 2ଟା ହୁଇସିଲ୍ ପରେ ଆମେ ତାକୁ ବନ୍ଦ କରିଦେବା ଆଉ ନର୍ମାଲି ଥଣ୍ଡା କରିବାକୁ ଆକୁ ଛାଡ଼ିଦେବା। ତା ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଏଠି 1 ଇଞ୍ଚର ଅଦା ଦେଇଦେଉଛି। ତ ଏଠି ଦେଖନ୍ତୁ, 6ରୁ 7 କେଲା ପାଖାପାଖି ରସୁଣ ଦେଇଦେବା। ମୁଁ ଏଠି ବଡ଼ ପାଖୁଡ଼ା ରସୁଣ ନେଇଛି। ଯଦି ଛୋଟ ପାଖୁଡ଼ା ରସୁଣ ଅଛି ନା, ଆପଣ 8-10 ପାଖୁଡ଼ା ପାଖାପାଖି ଏଠି ଦେଇଦେବେ। ଆଉ 2ଟା ଡାଲଚିନି ଦେଇଦେଲି, ଆଉ ଏଠି 2ଟା ଗୁଜୁରାତି ଦେଇଦେବା। ତ ଏଠି ରାଗ ପାଇଁ ମୁଁ 2ଟା ଶୁଖିଲା ଲଙ୍କା ୟୁଜ୍ କରୁଛି। ଆପଣ ଚାହିଁଲେ ଏ ଜାଗାରେ କଞ୍ଚା ଲଙ୍କା ବି ଦେଇପାରିବେ। ତ ଏଠି ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ତ ଏଇଠି କ'ଣ କରିବା, ପାଣି ଅଳ୍ପ ଦେବେ, ଅଳ୍ପ ଦେଇକି ବାଟିବେ, ନହେଲେ ଅଧିକା ପାଣି ଦେଲେ ଏଇଟା ବାଟି ହେବନି ଭଲସେ। ତ ଏଇଠି ମୁଁ 1/4 କପ୍ ପାଖାପାଖି ମୁଁ ଏଠି ପାଣି ଦେଇଛି। ତାକୁ ଭଲ କି ଫାଇନ୍ ପେଷ୍ଟ ଗୋଟା କରିଦେଇକି ମୁଁ ଏଠି ଗୋଟେ ବାଉଲକୁ ବାହାର କରିଦେଲି। ଆଉ ଏ ମସଲାଟାକୁ ଆପଣ ଘୋଡ଼େଇକି ରଖିବେ। ଗ୍ରାଇଣ୍ଡର ଜାର୍ ଧୋଇକି ଟିକେ ପାଣି ଦେଇଦେଲି। ଘୋଡ଼େ ନ ଘୋଡ଼େଇଲେ ତାର ଯେଉଁ ଗରମ ମସଲା ପଡ଼ିଛି ନା, ତାର ବାସ୍ନାଟା ପଳେଇବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବନ୍ଧାକୋବି ନେଇଛି। ଏଟାର ଫାଳେ ଏଇଠି ପକାଉଛି। 300 ଗ୍ରାମରେ କୋବି ଅଛି। ତ କୋବିଟାକୁ ଆମେ କ'ଣ କରିବା, ସରୁ ସରୁ ଲମ୍ବା ଲମ୍ବା କରିକିରି କାଟିବେ, ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, କୋବି ତକ ମୁଁ କାଟି ଦେଇଛି। ଆଉ ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଆଉ ଆପଣଙ୍କ କମେଣ୍ଟ ଦେଖିଲେ ନା ମୋତେ ବହୁତ ହି ଖୁସି ଲାଗେ। ତ ଏଇଠି ଦେଖନ୍ତୁ, କୋବି ତକ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆକୁ ଏବେ ଆମେ ସାଇଡ଼ରେ ରଖିଦେବା। ଆଉ ଆମର ବୁଟ ଡାଲି ଦେଖିପାରୁଥିବେ, ଏଇଠି ସିଝିଗଲାଣି, ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ତ ଏଇଠି ଏଟାକୁ ବୁଟ ଡାଲିକି ଅତ୍ୟଧିକ ଭୁଆଇଲା ଭଳିଆ ସିଝେଇବେନି, ଯେମିତି ସିଝିଥିବ କିନ୍ତୁ ଏମିତି ଗୋଟା ଗୋଟା ଥିବ, ସେମିତି ଆପଣ ସିଝେଇବେ ବୁଟ ଡାଲିଟାକୁ। ତ ଏଇଠି ଦେଖନ୍ତୁ, ଆକୁ ଏବେ ସାଇଡ଼ରେ ରଖିଦେବା। ଏଇଠି ଗୋଟେ କଡ଼େଇ ବସେଇକି ମୁଁ 2 ବଡ଼ ଚାମଚ ଏଇଠି ସୋରିଷ ତେଲ ଦେଉଛି। ସୋରିଷ ତେଲ ତରକାରୀ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଗୋଟେ ତେଜପତ୍ରକୁ ଏମିତି ଟିକେ ଛିଣ୍ଡେଇକି ମୁଁ ଏଠି ଦେଇଦେଉଛି। ତ ଏଠି ତେଲଟା ଗରମ ହେଲା ପରେ ତ ଏଇଠି ଆମେ ଗୋଟେ ଛୋଟ ଚାମଚ ପାଖାପାଖି ମୁଁ ଏଠି ଚିନି ୟୁଜ୍ କରୁଛି। ତ ଚିନିରେ କଲର୍ଟା ବହୁତ ହି ବଢ଼ିଆ ଆସିବ ତରକାରୀରେ। ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଛିଣ୍ଡେଇକି, ଆଉ ଅଧା ଛୋଟ ଚାମଚ ଜିରା ଦେଇଦେଲି। ତ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ଫ୍ଲେମ୍ରେ ଏଇଠି କରିବେ। ପୁରା ସ୍ଲୋ ଫ୍ଲେମ୍ କରିଦେବେ ଗ୍ୟାସ୍କୁ। ଆଉ ଏଠି ଟିକେ ଜଷ୍ଟ ଗୋଳେଇ ଦେବା। ଦେଖିପାରୁଥିବେ, ଏଇଠି ଚିନିରୁ ଟିକେ ଏମିତି ଫେଣ ଫେଣ ଆସିବ ନା, ତ ଆମେ କ'ଣ କରିବା, ଏଇଠି ପିଆଜ ପକାଇଦେବା। ତ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ଏଠି ରଖିଥିଲି। ତ ଆକୁ ପିଆଜ ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ଆକୁ ଭଲସେ ଭାଜିଦେବା, ପିଆଜଟା ଭଲସେ ଟିକେ ଜରିବା ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ, ପିଆଜ ଏତିକି ଜରିଲା ପରେ ଆମେ କ'ଣ କରିବା, ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ ସେଇଟା ପକାଇଦେବା। ତ ମସଲାଟା ଟିକେ ପାଣି ପାଣି ଅଛି ନା, ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିଥିବେ। ହାଇ ଫ୍ଲେମ୍ରେ ପ୍ରଥମେ ଟିକେ ଗୋଳେଇ ଦେବା। ତ ହଳଦୀ ଗୁଣ୍ଡ ଏଠି ମୁଁ ଅଧା ଛୋଟ ଚାମଚ ପକାଇଲି। ତ ଆକୁ ଭଲସେ ମିକ୍ସ କରିଦେବା। ତ ଏଠି ଦେଖନ୍ତୁ, ଏଠି 2ଟା ବଡ଼ ସାଇଜ୍ର ଟମାଟୋ ମୁଁ ୟୁଜ୍ କରୁଛି। ତ ଟମାଟୋ ଟିକେ ଅଧିକା ଦେଲେ ମାନେ ବନ୍ଧାକୋବିରେ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। 2ଟା ବଡ଼ ସାଇଜ୍ର ଟମାଟୋକୁ ମୁଁ ଚପ୍ କରି କାଟିକି ଦେଇଦେଇଛି। ଆଉ ଲୁଣ ଦେଖିକି ପକାଇବେ। ଏଠି ଲୁଣ ମୁଁ ଅଳ୍ପ ଦେଉଛି, କାହିଁକିନା ବୁଟ ଡାଲିରେ ଆମେ ଅଲରେଡ଼ି ଲୁଣ ପକାଇକି ସିଝେଇଥିଲେ। ତ ଆକୁ ପ୍ରଥମେ ହାଇ ଫ୍ଲେମ୍ରେ ଆକୁ ଭଲକି ଟିକେ ପାଣି ମରିବା ପର୍ଯ୍ୟନ୍ତ, ମାନେ ଗୋଟେ ମିନିଟ୍ ପାଖାପାଖି ରଖିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆକୁ ଭଲକି କଷିବେ, ଯେମିତି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ।
ଏଇଠି ଦେଖିପାରୁଥିବେ, ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ତ ଏତିକି ପର୍ଯ୍ୟନ୍ତ ମସଲାଟାକୁ ଭଲ କି କଷିବେ। ମସଲାଟାକୁ ଆମେ ଯେତେ ଭଲ କି କଷିବା ନା, ତରକାରୀଟା ସେତେ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବି ସବୁ ଦେଇଦେଲି। ବନ୍ଧାକୋବି ଦେଇକି ୟାକୁ ଭଲ କି ମିଶାଇବେ 2ରୁ 3 ମିନିଟ୍ ପାଖାପାଖି, ଯେମିତି ବନ୍ଧାକୋବିଟା ମସଲା ସହିତ ଭଲସେ ମିଶିବ। ତ ତାପରେ 2-3 ମିନିଟ୍ ପରେ ଆମେ କ'ଣ କରିବା, ଯେଉଁ ସିଝା କରିକି ଡାଲିଟା ରଖିଥିଲେ ନା, ଡାଲିଟା ସିଝେଇକି ସେଇଟା ଏଇଠି ଦେଇଦେବା। ଦେଇକି ଆକୁ ବି 2ରୁ 3 ମିନିଟ୍ ପାଖାପାଖି ଭଲ କି କଷିବା। କାହିଁକି ଯେଉଁ ମାନେ ବୁଟ ଡାଲିରେ ଯେଉଁ ପାଣିଟା ଅଛି ନା, ସେଇଟା ପୁରା ମରିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଆକୁ ଭଲ କି କଷିବା। ଯେଉଁ ପାଣିଟା ଆମେ ଦେଇଥିଲେ, ଏଇଟା ଯେମିତି ପୁରା ମରିଯିବ ଏଇ ମାନେ କଷିଲା ବେଳେ। ତ ଏଇଠି ଦେଖନ୍ତୁ, ପାଣି ଗୁଡ଼ା ପୁରା ମୋର ମରିଗଲାଣି। ମାନେ 3ରୁ 4 ମିନିଟ୍ ପାଖାପାଖି ମୁଁ ଏଟାକୁ କଷିଲି। ତାପରେ ଏଇଠି ମୁଁ ପାଣି ଦେଉଛି, 1 କପ୍ ମୁଁ ପାଣି ଦେଉଛି। ଏଇଟା ଟିକେ ଲଟପଟ ହେଇକି ରହିଲେ ନା, ପରଟା କି ପୁରୀ ହଉ, ତା ସହିତ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ନହେଲେ ଯେତିକି ପାଣି ଦରକାର, ଆପଣ ସେ ଅନୁସାରେ ଏଇଟା ଦେଇପାରିବେ। ତ ମୁଁ ଏଠି ପାଣି ବହୁତ କମ୍ ୟୁଜ୍ କରିଛି, 1 କପ୍ ପାଖାପାଖି ପାଣି ଦେଇଛି। ଆକୁ ଏବେ ଲୋ ଫ୍ଲେମ୍ କରିଦେବା, କଭର୍ କରିକି 4-5 ମିନିଟ୍ ରଖିଦେବା, ଯେମିତି ବନ୍ଧାକୋବିଟା ସିଝିବା ପାଇଁ। ତ ବନ୍ଧାକୋବିଟା ଭଲ କି ଏଠି ସିଝିଗଲାଣି। ଏଠି 4-5 ମିନିଟ୍ ପାଖାପାଖି ମୋର ହେଇଗଲାଣି। ତ ଏଠି ଦେଖିପାରୁଥିବେ, ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ ସତରେ ବହୁତ ହି ଟେଷ୍ଟି ବି ଲାଗିବ। ତ ଏଠି ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଏଠି ଦେଇଦେବା ଗରମ ମସଲା। ଗରମ ମସଲା ଦେଲେ ବି ଲାଷ୍ଟକୁ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଆଉ ଟିକେ କଟା ଧନିଆ ପତ୍ର ବି ଦେଇଦେବା। ଏଠି ଦେଖନ୍ତୁ, ତରକାରୀ କେତେ ବଢ଼ିଆ ହେଇଛି। ଆପଣ ବି ଏଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ଆପଣଙ୍କର ସମସ୍ତେ ପସନ୍ଦ କରିବେ। ଆଉ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପିଟି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.